ଜମିଜମା ବିବାଦକୁ ନେଇ ରକ୍ତାକ୍ତ ସଂଘର୍ଷ, ଜଣେ ମୃତ, ୨ ଆହତ। ଜମିଜମା ବିବାଦକୁ ନେଇ ଘଟିଛି ତୁମୁଳକାଣ୍ଡ। ଦୁଇ ପରିବାର ମଧ୍ୟରେ ସଂଘର୍ଷ ଘଟି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଜରପଡ଼ାର ବଡ଼ସିଂହର ଗାଁରେ। ମୃତ ବ୍ୟକ୍ତି ଜଣକ ହେଲେ ନବୀନା ସାହୁ। ତାଙ୍କ ସ୍ତ୍ରୀ ଅଶାନ୍ତି ସାହୁ ଓ ବାପି ସାହୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଶାନ୍ତିଙ୍କର ଅବସ୍ଥା ଗୁରୁତର ରହିଛି। ରଘୁନାଥ ସାହୁ ଓ ନବୀନ ସାହୁଙ୍କ ମଧ୍ୟରେ ଜମିଜମାକୁ ନେଇ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଥିଲା। ଆଜି ସକାଳେ ସେହି ଜମିଜମାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ବଚସା ହୋଇଥିଲା। ଏହି ବଚସା ଉଗ୍ର ରୂପ ନେଇଥିଲା। ପରେ ଠେଙ୍ଗା ଓ ମାରଣାସ୍ତ୍ରରେ ଉଭୟଙ୍କ ପରିବାର ମଧ୍ୟରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ନବୀନଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ସ୍ତ୍ରୀ ଅଶାନ୍ତି ଓ ରଘୁନାଥ ପୁଅ ବାପି ଆହତ ହୋଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସକାଳେ ବାପା ଗୋଟେ ଖୁଣ୍ଟଟା ଆମର ଭାଙ୍ଗି ଯାଇଥିଲା। ସେ ଖୁଣ୍ଟଟା ଅଧା ମଧ୍ୟ ମାଟିରେ ରହିଥିଲା। ସେ ମାଟିରେ କାଢ଼ିକି ନୂଆ ଖୁଣ୍ଟ ପୋତୁଥିଲେ। ପୋତୁଥିବାରୁ ସେ ମାନସ ସାହୁ ଆଉ ରଘୁନାଥ ସାହୁ, ଶ୍ରୀମତୀ ସାହୁ, ସେ ତିନି ଜଣ ଆସି ବାପାକୁ କହିଥିଲେ, ତୁ କାହିଁକି ଏଠି ପୋତୁଛୁ? ବାପା କହିଲେ ଯେ ଏଇଟା ମୋ ଜାଗାରେ ମୁଁ ପୋତୁଛି, ଖୁଣ୍ଟଟା ଭାଙ୍ଗି ଯାଇଛି, ମୋ ଜାଗାରେ ମୁଁ ନୂଆ ଖୁଣ୍ଟଟା ଗୋଟେ ପୋତିଦେଲି, ତ କୌଣସି ଅଲଗା ଲାଗୁନି, ସେ ଖୁଣ୍ଟ ଯେଉଁଠି ଭାଙ୍ଗିଛି ସେଇ ଜାଗାରେ ହିଁ ପୋତୁଛି, ଆଉ ଅସୁବିଧା କ'ଣ ହେଉଛି ତୋର? କାହିଁକି ତୁ ପୋତିବୁ? ଏଇଟା ତୋ ଜାଗା କ'ଣ ଅଛି ତୋର? ନାହିଁ ଏଠି କିଛି ଜାଗା ତୋର, କହିକିନା ସଙ୍ଗତ ଭାବେ ଆକ୍ରମଣ ବାପାକୁ କରିଥିଲେ।
ଆଜିର ଘଟଣା ଇଏ ତାଙ୍କର ଜମିବାଡ଼ି ପାଇଁ ତାଙ୍କର ବିବାଦ ହେଇଛି। ଜମିବାଡ଼ି ବିବାଦରେ ଯେଉଁଟାକି ଆଜି ଉଭୟ କୂଳ ସଂଘର୍ଷ ଝାମେଲାଝାଟି ହେଇ ଆଜି ଏ ଗାଁରେ ଗୋଟେ ରକ୍ତର ଲହଡ଼ି ଖେଳିଯାଇଛି।
ଆଗରୁ ଏ ବିଷୟରେ ଖବର ପାଇଥିଲେ ଯୋଉ ଘଟଣା ଭିତରେ ମାରପିଟ?
ନାଇଁ, ଆଗରୁ କେବେ ମୁଁ ଜାଣିନି, କିନ୍ତୁ ଆଜି ସକାଳୁ ମୁଁ ଖବର ପାଇଲି ଯେ ନା ସେ ତାଙ୍କ ଜମିବାଡ଼ି ପାଇଁ ଏମିତି ସେ ଗୋଟେ ତାଙ୍କୁ ମାରିଦେଇଛନ୍ତି।
ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସାର୍, ଆଜି ଯଦି ଜାଗା ସେ ଇଏ କଲେ, କାହିଁକି କେମିତି ମର୍ଡର କଲେ? ଆମ ପରିବାର ଉପରେ ଆଘାତ ଆସିଲା। ସେ RI ଜଣେ ହେଇଛନ୍ତି ପରେ, ତାଙ୍କ ବାପା RI ଜଣେ, ସେ ତାଙ୍କ ଜାଗା ଥିଲା, ସେମାନେ ଲୋକ RI ଡକେଇନା ସେ ତାଙ୍କ ଜାଗା ଡିଭାଇଡ୍ କରିନା ଭାଗ କରିନା ନେଲେନି, କାହିଁକି ଏମିତି ଘଟଣା କଲେ?
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।